ବାଡ଼ି ପୂଜା ହଉଛେ।
କାଁ ବାଡ଼ି ପୂଜା ଏଇଟା?
ଏଇଟା ଚଣ୍ଡୀ, ତମ କନାଭାରା ମାଲତମା।
ଗହୁର ମନକର କେ?
ହଁ, ଗହୁର ମନକର।
କେତେ ପଢୁଛୁ?
+2 first year.
+2 first year. କାଣା ହଉଛେ ଆଜି ଆମର ଜାଣିଛୁ ନା?
କାଣା?
କାଣା ହଉଛେ ଜାନିଛୁ?
ନାଇଁ। ମୁଇଁ କେନ୍ତା କରି ଜାନମି, କେବେ ନାଇଁ ଦେଖିଥିଲି ଏନ୍ତାଟା। ଆର୍ ପକ୍କା।
ଆମର ଦୁଇଟା ଏଇଟା +2 ଫାର୍ଷ୍ଟ ଇୟର ପଢୁଛନ୍, ଲେକିନ୍ କାଣା ହଉଛେ ବୋଇଲେ କହି ନି ପାରବା।
କେବେ ନାଇଁ ଦେଖିଥିଲି ଏନ୍ତାଟା, କେନ୍ତା ଜାନମି?
ଆକ୍ଚୁଆଲି ମୁଇଁ ବି ନି ଦେଖିଥିଲି। ମା ଚଣ୍ଡୀ ସମଲେଇ ଆମର ବାଡ଼ି ପୂଜା କଣ୍ଟିନ୍ୟୁ ଚାଲିଛେ। ଆଉ ଆଜି ଆମର ପୂର୍ବ ପୁରୁଷରେ ବାଡ଼ି ବାହାର କରିଥିଲେ, ତାପରେ ଫେର୍ ଏଇଟା ଆମର ଟାଇମରେ ବାହାର କରୁଛନ୍, ତ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହବ। କାଁ ବୋଲୁଛ?
ସର୍ଦା ମାନେ ବେଟି ଖା। ହଁ। ସର୍ଦା ମାନେ ବେଟି ଖାନୁ।
ସର୍ଦା ମାନେ ଖାଇ ପାରସନ୍।
ଚଉଲ ପକା, ଚଉଲ ପକା।
ସବୁ ଦେଖ। ହଁ?
ଦେଖ, ସର୍ଦା ମାନେ ବେଟ। ବେଟ ନା, ପଚ ମାରନି ବେଟ। ହଁ। ହେଲା କେଁ? ତୋରଟା ହଉଛି ତ। ହଁ, ତ ନା, ଠୁକାଇ ଦିଅ, ଠୁକାଇ ଦିଅ।
ତ ଗାଇସ୍, ଆଜି ଆମର ବାଡ଼ିଟା ବାହାର କଲୁ, ଆଉ ଏବେ ଆମେ ଯାଉଛୁ ଗାଁ ମୁର୍ସାକେ, ସେନୁ ଆମର ବାଡ଼ିକେ ପରଖେ ଆନମୁ। ଆଉ ଆମେ ସୋର୍ ନେବୁ, ଆମର ବାପାର ଦିନେ ଏଇ ବାଡ଼ିଟା ବାହାର କରିଥିଲେ, ତାପରେ ତାକର ନାତି ପୁତି ପିଲା, ତାକର ପିଲା ଟାଇମ୍ରେ ଏଇଟା ବାହାର କରିଛନ୍। ତ ମୋର୍ କାକାର ପିଲା, ଯେନ୍ଟା କି ଗଣେଶ ଭାଇର ନାଁରେ ଥିଲା, ତ ସେ ବଡ଼ ପିଲାର ତ ବାହାର କରା ହଉଛେ। ତ ଭିଡ଼ିଓରେ ଖାଲି ଜୁଡ଼ି ରହବ ହେଲା। କାଣା ହଉଛେ ଏଇଟା?
ବାଡ଼ି ବାହାର କରୁଛୁ।
ଓ, ବାଡ଼ି ବାହାର କରୁଛ। ତ କଣ୍ଟିନ୍ୟୁ ରହବ, ଜୁଡ଼ି ରହବ, ପୁରା ମଜା ଆସିଯିବା। ଆଉ ଗୌଡ଼ ମାନଙ୍କର ଏଇଟା ପରମ୍ପରା ଅଛେ, ବାଡ଼ି ଖେଲ, ଗୁଟେ ଗୁଟେ କାଣା କହେସନ୍ କି ଭିଡ଼ିଓରେ ଜୁଡ଼ି ରହବ, ଗୁଟେ ଗୁଟେ ପାର୍ଟରେ ବାହାର କରସନ୍। ତ ଏଇଟା କଣ୍ଟିନ୍ୟୁ ଚାଲିଛେ ଆମର ଇ ପରମ୍ପରାଟା। ଆଉ ଭିଡ଼ିଓକେ ଟିକେ ଲାଇକ୍, କମେଣ୍ଟ, ସେୟାର କରବ। ଆଉ ଭାଇ ଜୁଡ଼ି ରହବ ଖାଲି। ତ ଏଇଟା ସଜା ହଉଛେ ଦେଖ। ଜୟ କରବ, ଜୟ। ବାଡ଼ି ଖେଲ ଦେଖିଛ? ଦେଖିଛୁ? କେନ୍ ଲୋକ ଦେଖିଲୁ? ତମର ଗାଁ। ଏବେ ଏଇଟା ଆମର ନଡ଼ିଆ ବାଡ଼ି ଷ୍ଟାର୍ଟ କରବେ ପୂଜା କରି କରି। ତ ପହଲା ବାଡ଼ି ନଡ଼ିଆ ଏକା ପିଟସନ୍ ପରେ, ତାପରେ ବାଡ଼ି ଖେଲଟା ଷ୍ଟାର୍ଟ ହେବା ଇନୁ ଆମର ଜମା। ଇ ବାଡ଼ିଟା ଧୀରେ ଧୀରେ ଆଗକେ ବଢ଼ିଦେଲା ହେବା। ନାଚିଦେଲା ଏବେ, ଏଇଟା ତ ନି ନାଚବା।
ଏ କାଁ କରୁଛ କା?
କାଁ କରମୁ, ଏଇଟା ପଲସି ପଟ କାଟୁଛୁ।
ତ ପୂଜାର ଏଟା ପଟ କାଟୁଛ। ଗାଇସ୍, ଇଆଡ଼କେ ଏଇଟା ଆମର ରନ୍ଧା ବଢ଼ା ଚାଲିଛେ, ଦେଖିପାରୁଥିବ ସବକର୍ ଲାଗି। ଆଉ ଇଆଡ଼କେ ତ ନେଇ ଦେଖେ, ଏଇଟା ଚାଲିଛେ ଆମର କାର୍ଯ୍ୟକ୍ରମ, ଯେନ୍ଟା କି ପଟ ଦିଆ ହେସି ନିଜର ଦେବତାକେ। ସୋ ଭିଡ଼ିଓରେ କଣ୍ଟିନ୍ୟୁ ଜୁଡ଼ି ରହବ, ଆଜି ପୁରା ଫୁଲ୍ ବ୍ଲଗ୍ଟା ଦେଖା। ତ ଗାଇସ୍, ମୋର୍ ବୁଆ ଏଟା ବାଡ଼ି ଖେଲୁଛନ୍ ଦେଖ। ବାକି ଗୋଟିଏ ଫ୍ରାକ୍ଚର ଅଛେ ଯେ ଆଗଲି ଏନ୍ତା ନାଇଁ ନ। ବିକାଶ! ଏ ବାବା, କେତେଟା ଗୋଏଟ ଅଛି? କେତେଟା ଗୋଏଟ ଅଛି?
ଏଟା ନଅଟା।
ନଅଟା।
ତେତେଲ ପତର ସୁରୁ ସୁରୁ, ଆଁଲା ପତର ସୁରୁ। ଆରେ ଆମର ଜଙ୍ଗଲ ଘରକେ ଆସୁଛୁ ଗା। ଚଣ୍ଡୀ ସମଲେଇ ମା ସବକେ କୃପା ବନାଇ ରଖିଥାଉ। ନଙ୍ଗଲ ଖୁନି ଖୁନି। ଆରେ ଜିତେନ୍ଦ୍ର ଦା ଘରେ ମହାଦେବ ଖୁନି ରେ।
ନଙ୍ଗଲ ଖୁନି ଖୁନି। ଏଟା ଫଟୋ ଘିଚୁଛନ୍। ଦେବେ ତ ନି ଯାତ ଫୋନି ରେ।
ସୋ ଗାଇସ୍, ଆମର୍ ବାଡ଼ି ପୂଜାଟା ସରଲା, ବାହାର କଲୁ, ଆଉ ଯେନ୍ଟା ନରିଆ ଘରେ କହେସନ୍, ସେନ ରଖି ଦିଆ ହେଇଛେ। ତାପରେ ପୁନି ସରଲା ପରେ ସେଟାକେ ବାହାର କରବେ। ତ ନେକ୍ସଟ ବ୍ଲଗ୍ରେ ସେ ଜିନିଷଟା ଦେଖମା କେନ୍ତା କାଣା କରସନ୍। ଏଇଟା ତ ଖାଲି ଘରୁ ବାହାର କରାହେଲା ଯେନ୍ଟା ଆମର୍ ଗୁଡ଼ିରୁ। ଆଉ ଏଇଟା ଗୁଟେ ଗୁଟେ ପିଢ଼ିରେ, ମତଲବ ବୁଆରଟା ପିଲା, ପିଲାରଟା ନାତି, ଏନ୍ତା ହେଇତେଲ୍ ଯାଏସି ପରେ। ଆଉ ସେଟା ମୋର୍ କାକା ବାହାର କରିଦେଲେ, ତାରପରେ ଏଇଟା ମୋର୍ ଭାଇ, ତାରପରେ ତାର୍ ପିଲା ବାହାର କରବା ହୋ। ଆଉ ଏନ୍ତା ହେଇ ଚାଲିଛେ। ଆଉ କାଁ ବୋଲଛୁ ଭାଇ, ଭୋକ୍ କଲା ନା? ହଁ, କଲା ନା କା ଭୋକ୍? ହଏ, ଭୋକ୍ କଲା ନା, ତ ଟାଇମ୍ ବି ହେଲାନ, ଏବେ ଖାନା ଉନା ଖାଏମା।
ତାପରେ ନେକ୍ସଟ ବ୍ଲଗ୍ରେ ଆଗେ କେଭେ କାଣା ହେବା ଯେ, ବାକି ସେଦିନ ଦେଖମା କି ସେ ଟାଇମ୍ରେ ଫେର୍ କେନ୍ତା କାଣା ନଚା ଯିବା। ସେଟା ତ ଆଉ ବେଶୀ ନଚା ଯିବା, ବାଡ଼ି ଖେଲ୍ ପୁରା କରାଯିବା। ତାପରେ ସାତ ଖଣ୍ଡ କି ନଅ ଖଣ୍ଡ ଗାଁକେ ବୁଲାଯିବା। ତ ସେଟା ଆକ୍ଚୁଆଲି ମୁଇଁ ନି ଜାନିଥେ, ମୋର୍ ଲାଇଫ୍ରେ ତ ଇ ନି ଦେଖିଥେ, ବାକି ଫାର୍ଷ୍ଟ ଟାଇମ୍ କରି ଦେଖୁଛେଁ, ଯେହେତୁ ଆମର୍ ପିଢ଼ିରେ ହଉଛେ। ଆଉ ସେଟା ଆଗଲି ହେଇ ସାରିଲାନ। ତ ମୋର୍ ବାପା ମାନଙ୍କର ଏଜ୍ରେ ଆମର୍ ଏଡ଼କି ଏଡ଼କି ଥିଲା ହେଇଛନ୍ ବିନା ମ୍ୟାରେଜ୍। ଆଉ ଜାନିଥିବ ସେ ବିଷୟ ଯେ ବି ଜାନିଛେ। ତ ଏନ୍ତା ହିଁ ଆମର୍ ପରମ୍ପରାଟା ଚାଲ୍ସି। ଆଉ ଗୌଡ଼ମାନଙ୍କର ଗୁଟେ ଏଇଟା ପରମ୍ପରା ଏ ବାଡ଼ି ଖେଲଟା, କି ଗୁଟେ ଗୁଟେ ପିଢ଼ିରୁ ବାହାର କରିତେଲ୍ ଯାଏସନ୍, ନିଜର ଦେବତାକେ ବୁଲାସନ୍ ସେ ବାଡ଼ିର। ତାପରେ ପୂଜା ପାଠ କରି କରି କେତେ ଦିନ ବୁଲେଇ କରି ବାହାରେ ଫେର୍ ରଖିଦେସନ୍। ତାପରେ ଗଲା ଗୁଟେ ପୂର୍ବ, ତାପରେ ସେ ଯେନ୍ ଟାଇମ୍ ଆଇବା ତାର୍ ପିଲା ଟାଇମ୍କେ 40 ବରଷ, 30 ବରଷ ଯାହା ବି ହଉ, ତ ସେ ଟାଇମ୍ରେ ଫେର୍ ବାହାର କରିବେ ସେ ବାଡ଼ିକେ, ଫେର୍ ତାହାକେ ରଖିଦେବେ। ଏନ୍ତା ଏନ୍ତା କରି ମାନେ ବୁଲାସନ୍ ଗୁଟେ ଗୁଟେ ପିଢ଼ିରେ।